ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସୋୟାବିନ୍ର ତରକାରୀ ବନେଇବା ଶିଖେଇବି ଆଉ ଏହି ତରକାରୀ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ସୋୟାବିନ୍ର ତରକାରୀ ବନେଇବା ପାଇଁ ପ୍ରଥମେ ସୋୟାବଡ଼ିକୁ ସିଝେଇ ନେବା। ତ ସେଥିପାଇଁ ମୁଁ ଏଠି 1 ଲିଟର ପାଣିକୁ ବଏଲ୍ ହେବା ପାଇଁ ରଖିଦେଇଛି। ଯେମିତି ପାଣି ଫୁଟିବା ଷ୍ଟାର୍ଟ ହେଇଯିବ, ଏଥିରେ ହାଫ୍ ଛୋଟ ଚାମଚ ଲୁଣ ପକାଇକି ୟାକୁ ମିକ୍ସ କରିନେବେ। ତାପରେ ଏଥିରେ ସୋୟାବଡ଼ିକୁ ଆଡ଼୍ କରିବେ। ତ ମୁଁ ଏଠି 50 ଗ୍ରାମ ସୋୟାବଡ଼ି ନେଇଛି। ସୋୟାବଡ଼ି ପକାଇ ସାରିଲା ପରେ ୟାକୁ ମିକ୍ସ କରିନେବେ। ତାପରେ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ବଡ଼ି ସଫ୍ଟ ହେଇଯିବ ଆଉ ଏହାର ସାଇଜ୍ ଯେତିକି ବଡ଼ ଅଛି ତା'ର ଡବଲ୍ ମଧ୍ୟ ହେଇଯିବ। ତ କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ, ସୋୟାବଡ଼ିର ସାଇଜ୍ ଟିକେ ଡବଲ୍ ହେଇଯାଇଛି, ୟା ମାନେ ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିକି ତାପରେ ବଡ଼ି ସବୁକୁ ଡାଇରେକ୍ଟ ଥଣ୍ଡା ପାଣିରେ ପକାଇ ନେବେ, ଯାହାଦ୍ୱାରା ବଡ଼ିକୁ ଚିପୁଡ଼ିବା ସମୟରେ ଇଜି ହେବ। ତ ଏମିତି ୟାକୁ ଥଣ୍ଡା ପାଣିରେ ପକାଇକି 10 ମିନିଟ୍ ପାଇଁ ରଖିଦେବେ, ଯାହାଦ୍ୱାରା ବଡ଼ି ଟିକେ ଥଣ୍ଡା ହେଇଯିବ। ତ ଏଠି ଇଏ ଥଣ୍ଡା ହେଇଯାଇଛି। ଏବେ ୟାକୁ ଚିପୁଡ଼ିକି ଏହାର ପାଣିକୁ ବାହାର କରିନେବା। ତ ଏମିତି ସବୁକୁ ରେଡ଼ି କରିନେବେ। ତ ସବୁ ବଡ଼ିକୁ ଏମିତି ମୁଁ ଏଠି ଚିପୁଡ଼ିକି ପାଣି ବାହାର କରି ନେଇଛି। ଏବେ ୟାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ସିଝେଇକି ରଖିଥିବା ସୋୟା ବଡ଼ିକୁ ଆଡ଼୍ କରିବେ ଆଉ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ୟାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଲାଇଟ୍ ବ୍ରାଉନ୍ ହେଇଯାଇଛି, ଭଲସେ ଫ୍ରାଏ ହେଇଯାଇଛି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବେ। ତାପରେ ସେମ୍ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଟିକେ ମୋଟା ସେପ୍ରେ କାଟି ନେଇଛି, ତାକୁ ଆଡ଼୍ କରିଦେବେ। 4-5 କୋଲା ରସୁଣ ଆଉ 1 ଇଞ୍ଚ ଅଦା ଆଡ଼୍ କରିବେ ଆଉ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ, ୟାର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ତ ଏଠି ପିଆଜ ବି ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବେ। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଟିକେ ବଡ଼ ବଡ଼ ପିସେସ୍ରେ କାଟି ନେଇଛି, ତାକୁ ଆଡ଼୍ କରିଦେବେ ଆଉ 2ଟା କଞ୍ଚା ଲଙ୍କା ଆଡ଼୍ କରିବେ। ତାପରେ ଟମାଟୋକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଏବେ ଏଇଠି 8ରୁ 10 ପିସ୍ କାଜୁ ଆଡ଼୍ କରିବେ, ୟାକୁ ବି ଫ୍ରାଏ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ତ ଏଠି ଟମାଟୋ ବି ଟିକେ ସଫ୍ଟ ହେଇଯାଇଛି। ତ ଏବେ ୟାକୁ ଡାଇରେକ୍ଟ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିନେବେ। ତାପରେ ଥଣ୍ଡା ହେଇସାରିଲା ପରେ ୟାକୁ ଗ୍ରାଇଣ୍ଡ କରିବେ। ଗରମ ଅବସ୍ଥାରେ ୟାକୁ ଗ୍ରାଇଣ୍ଡ କରିବେ ନାହିଁ, ୟାକୁ ପୁରାପୁରି ଥଣ୍ଡା କରିନେବେ, ତାପରେ ୟାକୁ ଗ୍ରାଇଣ୍ଡ କରିବେ। ଆଉ ୟାକୁ ଗ୍ରାଇଣ୍ଡ କଲା ସମୟରେ ଟିକେ ବି ପାଣି ଆଡ଼୍ କରିବେ ନାହିଁ, ଖାଲି ସେମିତି ୟାକୁ ଗ୍ରାଇଣ୍ଡ କରିକି ୟାର ଗୋଟେ ପେଷ୍ଟ ବନେଇ ନେବେ। ତାପରେ ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ସେମ୍ ପ୍ୟାନ୍ ନେଇଛି। ଏଥିରେ ଆଉ 2 ଛୋଟ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଜିରା ପକାଇବେ। ତ 1 ଟି ସ୍ପୁନ୍ ଜିରା ଆଉ ଗୋଟେ ଜାଇତ୍ରୀ, ଗୋଟେ ଅଡ଼େଇଚ ଆଉ ଗୋଟେ ତେଜପତ୍ର ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବେ 1 ଟି ସ୍ପୁନ୍ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବେ। ଧ୍ୟାନ ରଖିବେ, ଗ୍ୟାସ୍ ଫ୍ଲେମ୍ ଯେମିତି ଲୋ ରହୁ, ନହେଲେ ମସଲା ପୋଡ଼ିଯିବ। ତ ଏହାକୁ ଟିକେ ଫ୍ରାଏ କରିନେବେ। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାର ପେଷ୍ଟକୁ ଆଡ଼୍ କରିବେ। ମୁଁ ଏଥିରେ ଟିକେ ବି ପାଣି ଦେଇନାହିଁ, ସେମିତି ଖାଲି ୟାକୁ ଗ୍ରାଇଣ୍ଡ କରି ନେଇଛି। ମସଲା ପେଷ୍ଟ ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ତାପରେ ଏଥିରେ 1 କପ୍ ପାଣି ଆଡ଼୍ କରିବେ, ମିକ୍ସ କରିନେବେ। ତାପରେ ଏଥିରେ ଜିରା ଗୁଣ୍ଡ ପକାଇବେ ହାଫ୍ ଟି ସ୍ପୁନ୍, ତାପରେ ଧନିଆ ଗୁଣ୍ଡ 1 ଟି ସ୍ପୁନ୍। ଏବେ ୟାକୁ ମିକ୍ସ କରିନେବେ। ଏବେ ଏଇ ମସଲାକୁ ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ। 2-3 ମିନିଟ୍ ପରେ ଆପଣ ଏଠି ଦେଖିପାରୁଥିବେ, ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ସୋୟା ବଡ଼ିକୁ ଆଡ଼୍ କରିବେ ଆଉ ମସଲା ସହିତ ୟାକୁ ମିକ୍ସ କରିନେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଧ୍ୟାନ ରଖିବେ, ସୋୟା ବଡ଼ିକୁ ସିଝେଇବା ସମୟରେ ବି ଲୁଣ ଆଡ଼୍ କରିଛୁ, ସେଥିପାଇଁ ହିସାବରେ ଲୁଣ ଦେବେ। ତାପରେ ଏଥିରେ ସୋୟା ବଡ଼ି ମସଲା ଆଡ଼୍ କରିବେ। ତ ମୁଁ ଏଠି 1 ଟି ସ୍ପୁନ୍ ସୋୟା ବଡ଼ି ମସଲା ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ସୋୟା ବଡ଼ି ମସଲା ନଥିବ, ଆପଣ ଏଠି 1 ଟି ସ୍ପୁନ୍ ମିଟ୍ ମସଲା ବି ଆଡ଼୍ କରିପାରିବେ। ମସଲା ଆଡ଼୍ କଲା ପରେ ମସଲା ସହିତ ସୋୟା ବଡ଼ିକୁ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ କଷି ନେବେ। ତ ଏଠି ମସଲା ସହିତ ଭଲସେ କଷି ହେଇଯାଇଛି। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ମୁଁ ଏଠି ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରିଛି। ଆପଣ ନିଜ ଆବଶ୍ୟକ ଅନୁସାରେ ଏଥିରେ ପାଣି କମ୍ ବେଶୀ କରିପାରିବେ। ଆଉ ଗ୍ରେଭିରେ ସବୁବେଳେ ଗରମ ପାଣି ଦେବେ, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ।
ତାପରେ ୟାକୁ କଭର୍ କରିକି କୁକ୍ କରିବେ। ତ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ସୋୟା ବଡ଼ି ଗ୍ରେଭି ସହିତ ଭଲସେ କୁକ୍ ହେଇଯାଇଛି। ତ ଆପଣ ଏଠି ଏହାର ଗ୍ରେଭି ଦେଖିପାରୁଥିବେ, ମୁଁ ୟାକୁ ଏତିକି ଠିକ୍ ରଖିଛି। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ କସୁରୀ ମେଥିକୁ ଏମିତି ହାତରେ ମ୍ୟାସ୍ କରିକି ଆଡ଼୍ କରିବେ, ଯାହାଦ୍ୱାରା ଏହାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ୟାକୁ ମିକ୍ସ କରିନେବେ। କସୁରୀ ମେଥି ଆଡ଼୍ କଲା ପରେ ୟାକୁ କଭର୍ କରିକି ଆଉ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ କୁକ୍ କରିନେବେ। ତ ହାଫ୍ ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଭଲସେ ରେଡ଼ି ହେଇଯାଇଛି। ତ ଏବେ ଲାଷ୍ଟରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେବେ ଆଉ ଧନିଆ ପତ୍ରକୁ ମିକ୍ସ କରିନେବେ। ଫାଇନାଲି ଏଠି ଆମର ସୋୟାବିନ୍ର ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ୟାକୁ ଆପଣ ଭାତ ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ସୋୟାବିନ୍ର ତରକାରୀ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।